78ତମ ସ୍ୱାଧୀନତା ଦିବସ ଅବସରରେ ଆମ ପ୍ରିୟ ଭାରତବର୍ଷର ସମସ୍ତ ବାସିନ୍ଦାଙ୍କୁ ସୁଦେଷ୍ଣା ପରିବାରର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ତିରଙ୍ଗା ଆମରି ଟେକ, ଆମ ସଂକଳ୍ପ ବିଜୟ ଭାରତ। ଜୟ ହିନ୍ଦ।
ତ୍ରିପାଠୀ, ଆଇଆଇସି କଣାସ। ମୁଁ ଆପଣଙ୍କ ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ କଣାସବାସୀଙ୍କୁ ଏହି 78ତମ ଅଗଷ୍ଟ 15 ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଏହି ଅଗଷ୍ଟ 15 ଆମ ଭାରତ ପାଇଁ ଏକ ଗର୍ବର ବିଷୟ। ଏହି ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମେ 200 ବର୍ଷ ଶାସନ, ବ୍ରିଟିଶ ଶାସନ କାଳରୁ ନିଜକୁ ମୁକ୍ତ କରିଥିଲେ। ତେଣୁ ଏହି ଅବସରରେ କଣାସର ସମସ୍ତ ଭାଇ ଭଉଣୀମାନଙ୍କୁ ଅତି ଆନନ୍ଦ ଉଲ୍ଲାସରେ, ଶାନ୍ତି ଶୃଙ୍ଖଳାର ସହିତ ଅଗଷ୍ଟ 15 ପାଳନ କରିବା ପାଇଁ ନିବେଦନ କରୁଛି। ଧନ୍ୟବାଦ।
ଆଜିର ଏହି 78ତମ ସ୍ୱାଧୀନତା ଦିବସରେ କଣାସ ଅଞ୍ଚଳବାସୀକୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ଦିନରେ ଆମେ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇ ଆମେ ସ୍ୱାଧୀନ ଲାଭ କରିଥିଲୁ। ଏହି ଭାରତବର୍ଷ ସ୍ୱାଧୀନ ନାଗରିକ ହିସାବରେ ଆମେ ସଂକଳ୍ପ ନେବା, ଆମେ ଭାରତ ମାତାର ସମ୍ମାନକୁ କ୍ଷୁଣ୍ଣ କଲା ଭଳି କାର୍ଯ୍ୟ ନକରି ତା'ର ନାଁ ଟେକ ରଖିବା ପାଇଁ ଚେଷ୍ଟା କରିବା। ଜୟ ହିନ୍ଦ। ସୁକାନ୍ତ କୁମାର ଜେନା, ଭାରତ ଅଧିକାରୀ, କଣାସ ଦମକଳ କେନ୍ଦ୍ର।
ପରିଚୟ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ରୂପଶ୍ରୀ ଛୋଟରାୟ, ପ୍ରଧାନ ଶିକ୍ଷୟିତ୍ରୀ, ମହନ୍ତ ବନମାଳୀ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ, କଣାସ। ଆଜି ଆମ ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଏହି ଅବସରରେ ମୋର ଅଗଣିତ ଦେଶବାସୀ, ଜନସାଧାରଣ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା, ବଧାଇ ଜଣାଉଛି। ଏହି ଅବସରରେ ମୁଁ କହିବାକୁ ଯାଉଛି ଯେ ଆମେ ଯେଉଁ ହର ଘର ତିରଙ୍ଗା ପାଳନ କରୁଛେ, ଏହି ତିରଙ୍ଗାର ତିନୋଟି ରଙ୍ଗ, ସେ ତାହା ହେଉଛି ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ ଏବଂ ମଝିରେ ଯେଉଁ ଅଶୋକ ଚକ୍ର ଅଛି, ତାହା 24ଟି ଅର ବିଶିଷ୍ଟ। ଏହା ସୂଚାଇ ଦିଏ ଯେ 24 ଘଣ୍ଟା ଆମେ କର୍ମତତ୍ପର ରହିବା। ଏବଂ ଆଜିର ଏହି ଅବସରରେ ମୋର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ପିଲାମାନଙ୍କୁ ଆମେ କେମିତି କର୍ମ କର୍ତ୍ତବ୍ୟ ପଥରେ ଆଗୁସର ହେବା ଏବଂ ଦେଶ ଓ ଜାତିର ସେବାରେ ସହାୟକ ହେବା ଏବଂ ସମସ୍ତେ ସେଇ ସେବା ମନୋଭାବ, ଦେଶ ସେବା ମନୋଭାବ, ମନୋବୃତ୍ତି ନେଇ ସମସ୍ତେ କର୍ମପଥରେ ଆଗେଇ ଯିବା, ଆମ ଦେଶ ଓ ଜାତିକୁ ସର୍ବାଗ୍ରେ ପୂଜିତ କରିବା, ଏହା ଆଶା ରଖୁଛି। ଜୟ ଜଗନ୍ନାଥ।